ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ଏକ ଦୁଃଖଦ ଖବର ଆସୁଛି। ଜଳି ଯାଇଛି ବସ୍। ଅଗ୍ନିକାଣ୍ଡରେ 25 ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କର୍ଣ୍ଣୁଲ ଜିଲ୍ଲା ବେଙ୍ଗାଲୁରୁ ହାଇଦ୍ରାବାଦ ଜାତୀୟ ରାଜପଥରେ। ବାଇକ୍ ସହିତ ଧକ୍କା ପରେ ଜଳିଗଲା ବସ୍। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିଲା ବସ୍। ବସ୍ରେ 42 ଜଣ ଯାତ୍ରୀ ଥିଲେ। ଏହି ଦୁଃଖଦ ଘଟଣା ଯାହା ଖବର ସାମ୍ନାକୁ ଆସୁଛି, 25 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମର୍ମନ୍ତୁଦ ଦୁର୍ଘଟଣା। କର୍ଣ୍ଣୁଲ ଜିଲ୍ଲା ବେଙ୍ଗାଲୁରୁ ହାଇଦ୍ରାବାଦ ଜାତୀୟ ରାଜପଥରେ ଅଘଟଣ ଘଟିଛି। 42ରୁ ଅଧିକ ଯାତ୍ରୀଙ୍କୁ ନେଇ ବସ୍ଟି ଯାଉଥିଲା ଏବଂ ବାଇକ୍ ସହିତ ଧକ୍କା ପରେ ବସ୍ଟି ଜଳିଯାଇଛି। 25 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଗୋବିନ୍ଦ, ଇଏ ମର୍ମନ୍ତୁଦ ଦୁର୍ଘଟଣାର ଖବର ଯାହା ସାମ୍ନାକୁ ଆସୁଛି, ଛାତି ଥରା ଦୃଶ୍ୟ। ବସ୍ଟି ଜଳି ଯାଇଛି ଏବଂ 25 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗୋବିନ୍ଦ।
ନିହାତି ମୁଁ କହିବି, ଏଇ ଯୋଉ ଘଟଣା ଆଜି ଭୋରୁ ଭୋର ସମୟରେ ଘଟିଛି ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାର ଆମେ କହିବା ଚିନା ଟେକୁର ଗାଁ ନିକଟରେ ଏଇ ଘଟଣାଟି ଘଟିଛି। ଯେତେବେଳେ ହାଇଦ୍ରାବାଦ ବାଙ୍ଗାଲୋର ଯୋଉ ରାଜପଥ ରହିଛି, ଏଇ ରାଜପଥରେ ଏକ ସ୍ଲିପର ବସ୍ ଯାଉଥିଲା ବେଳେ ତା ପାଖାପାଖି ଆମେ ଯଦି କହିବା ଏଇ ବସରେ 42ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବସଟି ଯାଉଥିଲା। କିନ୍ତୁ ଗୋଟେ ବଡ କଥା ହଉଛି, ସେ ଯେତେବେଳେ ଯାଉଥିଲା ଏଇ ଯୋଉ କର୍ଣ୍ଣୁଲ ଚିନାକଟରୁ ରହିଛି ଯୋଉ ସ୍ଥାନରେ, ସେଠି ଗୋଟେ ଆମେ କହିବା ବାଇକ୍ ସହିତ ଧକ୍କା ଦେଇଥିଲା। ଧକ୍କା ଫଳରେ ବସରେ ଅଗ୍ନି ବା ନିଆଁ ଲାଗି ଯାଇଥିଲା। ସଙ୍ଗେ ସଙ୍ଗେ ଆମେ ଯଦି କହିବା ଏତେ ଜୋର ଭୟଙ୍କର ନିଆଁ ଲାଗିଥିଲା ଯେ ଯାହା ସୂଚନା ଅଛି ଆମ ପାଖରେ ବର୍ତ୍ତମାନ ସୁଦ୍ଧା 15 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ଯାହା ସୂଚନା ଅଛି। ଏବଂ ଆଉ ଗୋଟେ କଥା କହିବି, ବର୍ତ୍ତମାନ ସୁଦ୍ଧା ଯଦି କହିବା 15 ଜଣ, ସରି, 25 ଜଣ ଦଗ୍ଧ ହୋଇଥିବା ସୂଚନା ଅଛି ଏବଂ 15 ଜଣଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି।
ନିହାତି ଗୋବିନ୍ଦ, ଯାହା ଅପଡେଟ୍ ଆସୁଛି, ଏ 25 ଜୀବନ୍ତ ଦଗ୍ଧ ହୋଇଥିବାର ଖବର ଆସୁଛି, 40ରୁ ଅଧିକ ଯାତ୍ରୀ ଥିଲେ ଏବଂ ଇଏ କେଉଁ ସମୟରେ ଇଏ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି ଗୋବିନ୍ଦ?
ଦେଖନ୍ତୁ, ମୁଁ କହୁଥିଲି ଯେଭଳି ଭାବରେ ଆଜି ଭୋରୁ ଭୋରୁ, ସକାଳୁ ଭୋରୁ ଭୋରୁ ଯେତେବେଳେ ବସ୍ ଯାଉଥିଲା ସେଇ ସମୟରେ ହିଁ ଏଇ ଦୁର୍ଘଟଣା ଘଟିଛି। ଯେତେବେଳେ ସେ ବାଇକକୁ ଦୁର୍ଘଟଣା ଦେଇଥିଲା, ଅଗ୍ନିକାଣ୍ଡ ଘଟିଥିଲା ବସରେ। ଏବଂ ଆମେ କହିବା ଯାହାକି ସୂଚନା ଯୋଉ ଆପଣ ଯେଭଳି ଭାବରେ କହୁଛନ୍ତି, ଯାହା ସୂଚନା ଅଛି 25 ଜଣ ଜୀବନ୍ତ ଦଗ୍ଧ ହୋଇଥିଲା ବେଳେ ବର୍ତ୍ତମାନ ଯାହା ଖବର ଅଛି 15 ଜଣରୁ ଉର୍ଦ୍ଧ୍ୱଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏଇ ଘଟଣାରେ ଆମେ ଯଦି କହିବା, ଯିଏ ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ, ଜଗନ ରେଡ୍ଡି ମଧ୍ୟ ଶୋକ ପ୍ରକାଶ କରିଛନ୍ତି, ତା ସହିତ ସେ ଟ୍ୱିଟ୍ କରିଛନ୍ତି। ଏବଂ ସିଧାସଳଖ ଭାବରେ କହିବି ଏଇ ଘଟଣାରେ ଅଧିକ କିଭଳି ଭାବରେ ସେ ଯୋଉମାନଙ୍କୁ ସ୍ଥାନାନ୍ତର କରାଯାଇଛି ମେଡିକାଲକୁ, ସେମାନେ କିଭଳି ଭାବରେ ଚିକିତ୍ସିତ ହେବେ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଚିଫ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସିଧାସଳଖ ଭାବରେ ସମସ୍ତଙ୍କୁ ମଧ୍ୟ ଏଇ ଘଟଣାରେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଏବଂ ଏଇ ଯୋଉମାନେ ଆହତ ହୋଇଛନ୍ତି କିଭଳି ଭାବରେ ସେମାନଙ୍କୁ ଚିକିତ୍ସା ଦିଆଯିବ ସେଥିପାଇଁ ମଧ୍ୟ ସେ ତଦାରଖ କରୁଥିବା ମଧ୍ୟ ସୂଚନା ଦେଇଛନ୍ତି। ଆଉ ଗୋଟେ କଥା କହିବି, ଏଇ ଯୋଉ ଘଟଣା ଘଟିଛି ନିହାତି ଭାବରେ ଯୋଉ 25 ଜଣ ଦଗ୍ଧ ହୋଇଛନ୍ତି ଗୋଟେ ବଡ ଦୁଃଖଦାୟକ ଘଟଣା ବୋଲି କହିପାରିବେ ସୁନିତା।
ନିହାତି ଭାବରେ, ଏବଂ ସେଠାରୁ ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି, ଅନେକ ଯାତ୍ରୀଙ୍କୁ ସେଠାରୁ ବାହାର କରାଗଲାଣି। ଗୋବିନ୍ଦ, ସେଇ ନିଆଁ ଲିଭାଇବା କାମ କଥା କୁହନ୍ତୁ, ଯାତ୍ରୀଙ୍କୁ ବାହାର କରିବା, ଏସବୁ ରେସ୍କ୍ୟୁ କେମିତି ଚାଲିଛି ଗୋବିନ୍ଦ?
ଦେଖନ୍ତୁ, ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସାଙ୍ଗେ ସାଙ୍ଗେ ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚିଥିଲେ ଏବଂ ଆମେ କହିବା ନିଆଁକୁ ମଧ୍ୟ ଆୟତ୍ତ କରାଯାଇଥିବା ଯାହା ସୂଚନା ଅଛି। କିନ୍ତୁ ଗୋଟେ କଥା ହଉଛି, ଯୋଉ ଯିଏ ଜୀବନ୍ତ ଦଗ୍ଧ ହେଇଛନ୍ତି, ମର ଶରୀରକୁ ମଧ୍ୟ ସ୍ଥାନାନ୍ତର କରି ହସ୍ପିଟାଲକୁ ପଠାଯାଉଛି ଏବଂ ଆହତ ମାନଙ୍କୁ ମଧ୍ୟ ଆମେ କିଭଳି ଭାବରେ କହୁଥିଲେ 15ରୁ ଉର୍ଦ୍ଧ୍ୱ ଯୋଉ ଆହତ ଅଛନ୍ତି ସେମାନଙ୍କୁ ମଧ୍ୟ ହସ୍ପିଟାଲ ପଠାଯାଇଛି। ଏଇ ଘଟଣାରେ ମଧ୍ୟ ଆମେ କହିବା ବର୍ତ୍ତମାନ ସେଠାରେ ଦମକଳ ବାହିନୀ ପହଞ୍ଚି ସାରିଛି ଏବଂ ନିଆଁକୁ ମଧ୍ୟ ଆୟତ୍ତ କରିଥିବା ଯାହା ଗୋଟେ ଖବର ଅଛି। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯେତେବେଳେ ଏଇ ଘଟଣାଟି ଘଟିଥିଲା ଭୋରୁ ଭୋରୁ, ଆମେ କହିବା ସୁନିତା, ନିହାତି ଗୋଟେ ଦୁଃଖଦାୟକ ଘଟଣା। ଦେଖନ୍ତୁ, ବସଟି ଯାଉଥିଲା, ଆମେ କହିବା ଜାତୀୟ ରାଜପଥରେ ଯାଉଥିଲା, ବାଙ୍ଗାଲୋର ହାଇଦ୍ରାବାଦ ଜାତୀୟ ରାଜପଥରେ ଯାଉଥିଲା ଏବଂ ସାମାନ୍ୟ ଗୋଟେ ବାଇକକୁ ଧକ୍କା ଦେବା ଫଳରେ ହିଁ ଅଗ୍ନିକାଣ୍ଡ ଘଟିଥିଲା।